ମୁଖ୍ୟମନ୍ତ୍ରୀ ରଖିଲେ ବିବୃତି, ତାକୁ ନେଇ ସରୁନି ରାଜନୀତି। ମୋ ଇଚ୍ଛାରେ ମୋ ଅଫିସ, ଲୋକଙ୍କ ପାଖକୁ ଯାଉଛି, ଅଭିଯୋଗ ଶୁଣୁଛି। ଲୋକମାନେ ତ ଭାରି ଖୁସି, ବିରୋଧୀଙ୍କର ଅସୁବିଧା କେଉଁଠି? ନିଜ ଆଡ଼ୁ ଏମିତି ମନ୍ତବ୍ୟ ଦେଇ ବିରୋଧୀ ଦଳର ମୁହଁ ଚୁପ୍ କରିଦେଲେ ନବୀନ ବାବୁ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ନବୀନ ବାବୁ ଯେତେ ସମୟ ଆଗକୁ ବଢ଼ୁଛନ୍ତି, ସେତେ ପାକଳ ହେଉଛନ୍ତି। ଆଉ ତାଙ୍କର ଷ୍ଟ୍ରାଟେଜି ସହ ରଣନୀତି ଦିନକୁ ଦିନ ବିରୋଧୀମାନଙ୍କୁ ଘାଇଲା କରିଚାଲିଛି। ବିରୋଧୀ ଦଳଙ୍କୁ ଗୋଟିଏ ବି ସୁଯୋଗ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଗୋଟିଏ ପରେ ଗୋଟିଏ ଚତୁର ଚାଲ ଖେଳି ବିରୋଧୀ ଦଳକୁ ଘାଇଲା କରିଦେଉଛନ୍ତି ନବୀନ ବାବୁ। ତାଙ୍କର ଗୋଟିଏ ହିଁ ପଦକ୍ଷେପ ବିରୋଧୀ ଦଳକୁ ଚକମା ଦେବା ପାଇଁ ଯଥେଷ୍ଟ। ତାଙ୍କର କାମ କରିବାର ଶୈଳୀ ଓ କଥା କହିବାର ଭଙ୍ଗୀ ବିରୋଧୀ ଦଳକୁ ଆକ୍ତା ମାକ୍ତା କରିବା ପାଇଁ ସମ୍ପୂର୍ଣ୍ଣ ଯଥେଷ୍ଟ। ବିରୋଧୀ ଦଳ ଗୋଟିଏ ପାଦ ଆଗକୁ ଗଲେ ନବୀନ ବାବୁ 100 ପାଦ ଆଗକୁ ଯାଉଛନ୍ତି। ଆଉ ବିରୋଧୀ ଦଳମାନେ ତାଙ୍କର ଟେର୍ ପାଉନାହାନ୍ତି, ସବୁବେଳେ ତାଙ୍କ ପଛେ ପଛେ ଚାଲୁଛନ୍ତି। ଆଉ ଯାହାର ଉଦାହରଣ ଏଇ 2 ଦିନ ମଧ୍ୟରେ ବାରମ୍ବାର ଦେଖିବା ପାଇଁ ମିଳିଛି। ଏବେ ଏବେ ଚାଲିଥିବା ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଦ୍ୱିତୀୟ ଦିନରେ ନିଜ ଆଡ଼ୁ ଗୃହରେ ବିବୃତି ରଖିଥିଲେ, ଯାହାକୁ ନେଇ ହଟ୍ଟଗୋଳ କରିଥିଲେ ବିରୋଧୀ ଦଳମାନେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନାକୁ ନେଇ ନିର୍ଯାସ କିମ୍ବା ନିଷ୍କର୍ଷ ବାହାରି ପାରିନି କିମ୍ବା କୌଣସି ସମସ୍ୟାର ସମାଧାନ ହୋଇନି। ବିରୋଧୀ ଦଳମାନେ ଏବେ ମଧ୍ୟ ତୁମ୍ବି ତୋଫାନ ଆଉ ହଟ୍ଟଗୋଳ ଜାରି ରଖିଛନ୍ତି। ରାଜ୍ୟରେ ଜାରି ରହିଥିବା 5ଟି ଦ୍ୱନ୍ଦ୍ୱକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାତ୍ରାରେ ସମାଧାନ କରିବା ପାଇଁ ବିବୃତି ରଖିଥିଲେ। ଆଉ ସେ କହିଥିଲେ, ଲୋକଙ୍କ ପାଖରେ ସିଏମ୍ଓ ବା ଚିଫ୍ ମିନିଷ୍ଟର୍ସ ଅଫିସ ପହଞ୍ଚିଛି। ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ସମସ୍ୟାକୁ ମୋ ସରକାର ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଥାଏ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। କୋଭିଡ ମହାମାରୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରି ସମାଧାନ ପାଇଁ ପଦକ୍ଷେପ ମଧ୍ୟ ନେଉଥିଲା। ଆଉ ସାରା ରାଜ୍ୟରେ ବିଭିନ୍ନ ଜାଗାରୁ ଲୋକମାନେ ସେମାନଙ୍କ ସମସ୍ୟା ଆମ ପାଖକୁ ନେଇ ଆସୁଥିଲେ ଏବଂ ଆମେ ତାକୁ ପ୍ରାଥମିକତା ଦେଇ ସମାଧାନ ମଧ୍ୟ କରୁଥିଲୁ। କିନ୍ତୁ କୋଭିଡ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। କଟକଣା କାରଣରୁ 2 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା। ତେବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଏହା ପୁଣି ଥରେ ତାର କାର୍ଯ୍ୟ ଆରମ୍ଭ କରିଥିଲା। ତଥାପି କୋଭିଡ ପରେ ଅଭିଯୋଗ ଆସୁଥିବା ସଂଖ୍ୟା କମ୍ ହୋଇଥିଲା। ଫଳରେ ମୁଁ ଚିନ୍ତା କଲି, କିପରି ଭାବେ ମୁଁ ଜନସାଧାରଣଙ୍କ ପାଖରେ ସିଧାସଳଖ ଅଭିଯୋଗର ପ୍ରକୋଷ୍ଠ ପହଞ୍ଚାଇବି ଏବଂ ସେଥିପାଇଁ କିପରି କମ୍ ସମୟରେ ଲୋକମାନଙ୍କର ଅଭିଯୋଗ ଆମ ପାଖରେ ପହଞ୍ଚିବ, ସେ ନେଇ ପ୍ରୟାସ କରିଥିଲି। ଏବଂ ସେଥିରେ ସିଧାସଳଖ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ସହ ସେମାନଙ୍କୁ ସମାଧାନର ବାଟ ବତାଇବା ପାଇଁ ଆମ ଅଧିକାରୀ ଯାଇଥିଲେ, ଯେଉଁଥିରେ ସାରା ରାଜ୍ୟରେ 57,442ଟି ଦରଖାସ୍ତ ଗ୍ରହଣ କରାଯାଇଥିଲା ଏବଂ ସେ ଭିତରୁ 43,536ଟିକୁ ଆମେ ସମାଧାନ କରିସାରିଲୁଣି ଏବଂ ବାକି ସବୁ ସମସ୍ୟାର ସମାଧାନ କରିବା ପାଇଁ ଏବେ ମଧ୍ୟ ପ୍ରୟାସ ଜାରି ରହିଛି। ଏନେଇ ବିଧାନସଭାରେ ବିବୃତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ହେଲିକପ୍ଟର ବାବଦରେ କହିଛନ୍ତି, ଯଦି ଆମେ ହେଲିକପ୍ଟର ବ୍ୟବହାର ନ କରି କାରରେ ଯିବା ଆସିବା କରିବା, ତାହେଲେ ସମ୍ପୂର୍ଣ୍ଣ ରାଜ୍ୟ ବୁଲିବା ପାଇଁ ତାଙ୍କୁ ଦେଢ଼ ବର୍ଷ ସମୟ ଲାଗିଯିବ। ଆଉ ତାହା ପୁଣି ସବୁ ଲୋକଙ୍କ ସୁବିଧାକୁ ଦେଖି ସେ ସବୁ ସମ୍ଭବ ହୋଇପାରିନଥାନ୍ତା। ତେଣୁ ଗତ 3 ବର୍ଷରେ ହେଲିକପ୍ଟର ବାବଦକୁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସେହି ହିସାବରେ ମାସକୁ ହାରାହାରି 1 କୋଟିରୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହାକୁ ନେଇ କାହିଁକି ରାଜ୍ୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି ବୋଲି କହିଥିଲେ ନବୀନ ବାବୁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏମିତି ବିବୃତି ଦେବା ସମୟରେ ବିରୋଧୀ ଦଳ ବିଧାନସଭା ଭିତରେ ହଟ୍ଟଗୋଳ କରୁଥିବା ଦେଖାଯାଇଥିଲା। ତେବେ ଅନେକ ଦିନ ପରେ ନିଜେ ମୁଖ୍ୟମନ୍ତ୍ରୀ ବିବୃତି ରଖିଥିବାରୁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆହୁରି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି, ସବୁ ନିଜେ କହିଛନ୍ତି ନା ତାଙ୍କୁ କହିବା ପାଇଁ କିଏ ପରାମର୍ଶ ଦେଇଛି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏସବୁ ଘଟଣାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।